ବଡ ଜରିରେ ସୁନୀଲ କରିଦଉନ।
ଭାତ ଦେଇଦେ ବ୍ୟାଗରେ ପୁରେଇକି।
ସେପଟେ ତମ ପାଖରେ ଯୋଉ ଜରି ଅଛି।
ତୁ ଯୋଉ ଚାରିଟା ଦିଆହବ।
ହଁ।
ହାତରେ ଧରିନି।
ହଁ, ନେଇଯାଉନା।
ଏଇଠି ତ ମୁଣିଆ ଦେଇଦେବି।
ଯିଏ ନବ ନେଇଯାଅ।
ମୁଁ ଆଣିଛି, କଣ ମଜା ହଉଛି?
କଣ ହବ?
ତାଙ୍କ ଘରେ ଆଗେ ତାଙ୍କ ଘରକୁ ଯିବନି କି ତାଙ୍କୁ ଦବନି କି ଛୁଇଁବନି।
ମାଇକ୍ ଲଗେଇ ଦଉନୁ।
ଖାଅ ଭାତ, ସେ ଛୁଆ ମୋର ଆସିବେ ଖାଇବେ, କଣ କରିବେ?
ଏତେ ଭାତ ଅଛି, କଣ ପଖାଳିବ ତମେ?
ଛୁଆ
କାଳିଆ ଆମର ଆଉଥରେ ଖାଇବ।
ଜାଣିନାହାନ୍ତି।
ଖାଇକି
ଆଜ୍ଞା, ବାପା 4 ଦିନ ଖାଇଲେ ବି ସରିବନି।
ପଖାଳ ଦବ।
ମୁଁ ଖାଇବି ଯଦି ଆହୁରି ତିନି କଂସା ଖାଇବି।
ଆଉ ତାହେଲେ
ମା କହୁଛି ତାହେଲେ।
ଯୋଉ ମାଟି
ଗୋଟେ କହିଦଉଛୁ ବୋଲି ମା ଭାଇଛୁ ସତରେ ଆଉ।
ଆମ ପିଲା କେହି ନାହାନ୍ତି, ଖାଇନାହାନ୍ତି।
ମୁଁ କହିବି ମା ସତରେ ଆଉ।
ତୁ ତୋର ଯା ଆଜି।
ତିନି କଂସା।
ବାପା, ସୁନିଲି ଆଉ ଭାଇ।
ସେ ଚାରିଟା
ତିନି ଜଣ ଖାଇବା।
ତାଙ୍କ ମନ ରହିବନି କଳା।
ଦେଖିଲେ ଦୟା ଲାଗିବ।
ସୁନୀଲ ତ ଖାଇକି ଫିଟ୍ ଅଛନ୍ତି, ବାପା ତ ପୁରା ଫିଟ୍ ଓ ପୁରା କାମ କସରତ କରୁଛନ୍ତି ଆଉ।
ଯୋଡ଼େ ଇଆଡ଼େ 50 ଆଡ଼େ
କାମିକା ଲୋକ ଗୁରା।
ହଁ, ସବୁ ହଜମ କେମିତି ହଉଛି କେଜାଣି?
ବାରିଘର।